ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ବ୍ୟାକବୋନ୍ କହନ୍ତି ପୋଲିସ ଡିପାର୍ଟମେଣ୍ଟର। କାହିଁକି ଏସ୍ଆଇ ହେଉଛି ଗୋଟିଏ ପୋଷ୍ଟ ଯେଉଁଟାକି ଡାଇରେକ୍ଟଲି ରିକ୍ରୁଟମେଣ୍ଟ ହୁଅନ୍ତି। ନଲେଜ ଥାଇକି ଯେ ଦୁର୍ନୀତି ହେବ, ନଲେଜ ଥାଇକି କରୁଥିଲେ। ତାଙ୍କର ପୁଅ, ଝିଆରୀ, ଝିଅ ଯେତେବେଳେ ଏଇଭଳିଆ ସେମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲେ, ତ ନିଶ୍ଚିତ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ତ ଯେତେବେଳେ ଏମାନେ ଟଙ୍କା ଦେଲେ ଏବଂ ତାଙ୍କର ସବୁ ଯେଉଁ ଶିକ୍ଷାଗତ ଯୋଗ୍ୟତା ପାଇଁ ଯେଉଁ ସାର୍ଟିଫିକେଟ୍, ତାକୁ ବନ୍ଧକ ରଖିଛନ୍ତି, ଏ ଯେଉଁ ଦଲାଲମାନଙ୍କ ପାଖରେ ସେ ବନ୍ଧକ ପଡ଼ିଛି। ଯଦି ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ନାହିଁ, ସେ ରାଜ୍ୟର ଉନ୍ନତି ହେଇପାରିବ ନାହିଁ ବା ସେ ଦେଶର ଉନ୍ନତି ହେଇପାରିବ ନାହିଁ।
ଏସ୍ଆଇ ଝଡ଼କୁ ନେଇ ବର୍ତ୍ତମାନ ରାଜ୍ୟ ଉଠୁଛି ପଡ଼ୁଛି, କାରଣ ସେଥିରେ ଦୁର୍ନୀତିର ବାସ୍ନା ଆସିଛି, ଯେଉଁଥିପାଇଁ 117 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଏଇ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 117ଙ୍କ ମଧ୍ୟରେ 114 ଜଣ ଅଛନ୍ତି ପରୀକ୍ଷାର୍ଥୀ ଏବଂ 3 ଜଣ ଥିଲେ ଦଲାଲ। ଆଉ ଯେଉଁ 114 ଜଣ ଗିରଫ ହୋଇଛନ୍ତି, ତା ଭିତରେ ବଡ଼ ବଡ଼ ପୋଲିସ ବାବୁଙ୍କର ପୁଅ, ଝିଅ, ପୁତୁରା ଆଉ କିଛି ନେତା କିମ୍ବା ଅଫିସରମାନଙ୍କର ପୁଅ ଥିବା ସୂଚନା ମିଳୁଛି। ତେବେ ଏଇ ଏସ୍ଆଇ ପରୀକ୍ଷାରେ କିଭଳି ଦୁର୍ନୀତି ହୋଇଥିବ ଆଉ ଏବଂ ଯେଉଁ ବଡ଼ ବଡ଼ ବାବୁମାନଙ୍କର ପିଲାମାନେ ଗିରଫ ହୋଇଛନ୍ତି, ତାଙ୍କର ସମ୍ପୃକ୍ତି କିଭଳି ଥାଇପାରେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର ଶରତ ସାହୁ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, ବର୍ତ୍ତମାନ ଏସ୍ଆଇ ପରୀକ୍ଷାକୁ ନେଇ ଯାହା ଚାଲିଛି ଆପଣ ଜାଣିଥିବେ। ସାର୍, ଆଗରୁ କିଭଳି ଭାବରେ ଏସ୍ଆଇ ପରୀକ୍ଷାର ନିଯୁକ୍ତି ହେଉଥିଲା ଆଉ ଏବେ କ'ଣ ପରିବର୍ତ୍ତନ ସାର୍ ହେଇଛି?
ଦେଖନ୍ତୁ, ପ୍ରଥମ ଯେଉଁ ଆପଣଙ୍କର ପ୍ରଶ୍ନ ଯେ ଆଗରୁ କେମିତି ପରୀକ୍ଷା ହେଉଥିଲା, ତ ସେ ତ ବହୁତ ପୁରୁଣା କଥା। ଆମେ ମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେଲୁ ସେତେବେଳର କଥା ଯଦି କହିବି, ତ ଏ ଯେଉଁ ବର୍ତ୍ତମାନ ଏମାନେ ଆଉଟସୋର୍ସିଂ କରୁଛନ୍ତି, ଅନ୍ୟ ସଂସ୍ଥା କରୁଛି, ସରକାର କରୁନାହାନ୍ତି ବା ପୋଲିସ ଡିପାର୍ଟମେଣ୍ଟ କରୁନାହିଁ, ଏହା ନଥିଲା। ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲୁ, entire process, entire interview police department ଦ୍ୱାରା ହିଁ ହେଉଥିଲା ଏବଂ ପୋଲିସ ଡିପାର୍ଟମେଣ୍ଟ ତାକୁ କଣ୍ଡକ୍ଟ କରୁଥିଲା ଏବଂ ଶେଷ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁର ଦାୟିତ୍ୱ ପୋଲିସ ଡିପାର୍ଟମେଣ୍ଟ ରହିଥିଲା। ଏବଂ ସତ କହିବାକୁ ଯିବୁ ଯେ ଦୁର୍ନୀତିର କେହି ମାନେ ମାଇଣ୍ଡସେଟ୍ ନଥିଲା ଯେ ଏଇଭଳିଆ କୌଣସି ଗୋଟେ ଦୁର୍ନୀତି ହେବ ଏବଂ ଦୁର୍ନୀତି ବାଟ ଦେଇକି ଚାକିରି କରିବୁ, ଏଇଟା ଏଇଭଳିଆ ମାନସ୍ତତ୍ଵରେ କାହାରି ନଥିଲା। ଏଣୁକରି ଦୁର୍ନୀତିର ପ୍ରଶ୍ନ ହିଁ ନଥିଲା। ତ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାରର ଇଣ୍ଟରଭ୍ୟୁ ହେଉଛି, ଅବଶ୍ୟ ଏବେ ଯେଉଁ ଥିଲା ସଂଖ୍ୟା ବହୁତ ବଡ଼ ସଂଖ୍ୟା ହେଇଥିଲା, 933 ଜଣଙ୍କର ଇଣ୍ଟରଭ୍ୟୁ ହେଇଥାନ୍ତା, ରିକ୍ରୁଟମେଣ୍ଟ ହେବାର ଥିଲା। ସେଥିରେ ଅଫକୋର୍ସ ପୋଲିସ ମିଶେଇକି, ଜେଲ୍ ବିଭାଗର, ଫାୟାର ସର୍ଭିସର, ଏ ସମସ୍ତଙ୍କୁ ମିଶେଇକି ହେବାର ଥିଲା। କିନ୍ତୁ ମୋର କହିବା କଥା, ଯେତେ ବଡ଼ ହେଉ, ଯେତେ ସଂଖ୍ୟା ହେଉ, ହଜାରେ ହେଲେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଏବଂ ସରକାର, ଗୋଟେ ରାଜ୍ୟର ସରକାର ଏବଂ ପୋଲିସ ଡିପାର୍ଟମେଣ୍ଟ କାହିଁକି କରିପାରିବେ ନାହିଁ? କରିପାରିବା କଥା। ଯଦି ବି ନ କଲେ, ତ ଯଦି ଏଇଭଳିଆ ଆଉଟସୋର୍ସିଂ କଲେ, ତ ସରକାରଙ୍କର ଦାୟିତ୍ୱ ଥିଲା ବା ପୋଲିସ ଡିପାର୍ଟମେଣ୍ଟର, ପର୍ଟିକୁଲାରଲି ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟିଂ ବୋର୍ଡ଼ କରାହେଇଛି, OPRB ଯେଉଁ କହୁଛନ୍ତି, ତାଙ୍କର ଦାୟିତ୍ୱ ଥିଲା ଯେ ଏଇ ସଂସ୍ଥାମାନଙ୍କର ପାରଦର୍ଶିତା କ'ଣ ଅଛି, ତାଙ୍କର ସ୍ୱଚ୍ଛଳତା କେତେ ଅଛି, ସେମାନେ ଏଇଭଳିଆ ଇଣ୍ଟରଭ୍ୟୁ ଆଗରୁ କରିଛନ୍ତି କି ନାହିଁ, କରିବାର ତାଙ୍କର କ୍ଷମତା ଅଛି କି ନାହିଁ, ଏସବୁ ଦେଖିବାର ଥିଲା। ଯାହା ଜଣାପଡ଼ୁଛି ଯେ ମେନଲି ଏଥିରେ ଇନଭଲ୍ଭ ଅଛନ୍ତି ଯେଉଁ ପଞ୍ଚସଫ୍ଟର ଜଣେ ସମ୍ପୃଷ୍ଟି କେହି ଜଣେ ତାଙ୍କର ରେଜିଷ୍ଟର୍ଡ ଓନର୍ ଯିଏ, ସିଏ ଶଙ୍କର ପୃଷ୍ଟି, ସିଏ ହେଉଛନ୍ତି ମୁଖ୍ୟ ଏବଂ ତାଙ୍କୁ ଜଣେ ମହାନ୍ତି, ଯିଏକି ମହାନ୍ତି, ସିଏ ତାଙ୍କୁ ଏଥିରେ ସାହାଯ୍ୟ ସହଯୋଗ କରୁଥିଲେ। ତ ଏଇ ଯେଉଁ ଏବଂ ଏଇ ଯେଉଁ ସଂସ୍ଥା ପଞ୍ଚସଫ୍ଟ ଯେଉଁ ସଂସ୍ଥା 2022 ମସିହାରେ ସିଏ କ'ଣ ରେଜିଷ୍ଟ୍ରି ହେଇଛି। ତ ଏଇ 2-3 ବର୍ଷ ଆଗରୁ ଏଇଭଳିଆ ଗୋଟେ ସଂସ୍ଥାଟେ ରେଜିଷ୍ଟ୍ରି ହେଇଛି ଏବଂ ଯାହା ଆମେ ଗଣମାଧ୍ୟମ ଦ୍ୱାରା ଦେଖୁଥିଲୁ, ସିଏ ଏଇ ସଂସ୍ଥା ବ୍ରହ୍ମପୁରର ଆଡ୍ରେସ୍ ଦେଇଛନ୍ତି, ତାଙ୍କର ରେଜିଷ୍ଟର୍ଡ଼ ଯାହା ଆଡ୍ରେସ୍ ଅଛି। ଏବଂ ବ୍ରହ୍ମପୁରରେ ଆମର ଗଣମାଧ୍ୟମର ପ୍ରତିନିଧିମାନେ ଯାଇକି ତାକୁ ଖୋଜାଖୋଜି କରିଥିଲେ ଏବଂ ସେଇଭଳିଆ କୌଣସି ସଂସ୍ଥାର କୌଣସି ଜାଗାରେ ଟେର ପାଇଲେ ନାହିଁ। ତ ପୋଲିସ ଡିପାର୍ଟମେଣ୍ଟ କେମିତି ଜାଣିପାରିଲା ନାହିଁ? ଯଦି ସିଏ ରେଜିଷ୍ଟର୍ଡ଼ ମାନେ ତାଙ୍କର ଦେଇଛନ୍ତି, ଗୋଟେ ଜାଗାର ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍ର କୌଣସି ପ୍ରକାର ଇଏ ନାହିଁ, ତ ପୋଲିସ ଏଇଭଳିଆ ଗୋଟେ ଏତେ ବଡ଼ ଇଣ୍ଟରଭ୍ୟୁଟେ କରିବା ପୂର୍ବରୁ ସେଇ ସଂସ୍ଥାର ସ୍ୱଚ୍ଛଳତା କେତେ ଦୂର ସେ ସ୍ୱଚ୍ଛ ଅଛି, ତାର ଇନକ୍ୱାରି କରିବାର ଥିଲା। ନିଶ୍ଚିତ ଭାବରେ କରିନାହାନ୍ତି। ଏବଂ ଯାହା ଖବର ଆସୁଛି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯେଉଁ କି ୟା ଆଗରୁ ଜେଲ୍ ୱାର୍ଡ଼ରର ମାନେ ଏଇ ସଂସ୍ଥା କରିଥିଲେ ଜେଲ୍ ୱାର୍ଡ଼ର, ତ ବର୍ତ୍ତମାନ ଯେ ଯାହା ଜଣାପଡ଼ୁଛି, ତ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଏଇଭଳିଆ ଥିବ।
ଏଇଭଳିଆ ଦୁର୍ନୀତି ଥିବ ଏବଂ ଏଇଭଳିଆ ଦୁର୍ନୀତି ଦ୍ୱାର ଦେଇକି ସେମାନେ ରିକ୍ରୁଟମେଣ୍ଟ ହେଇଥିବେ। ତ ଏଥିରେ ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟ, ଆମର ଯେଉଁ OPRB ରହୁଛି, OPRBର ଭୂମିକା ସନ୍ଦେହ ଘେରରେ ଆସୁଛି। ତାଙ୍କର ବା ଯେଉଁ ପ୍ରକାର ସେମାନେ ତାକୁ କଣ୍ଡକ୍ଟ କରିବାର ଥିଲା, ଯେତିକି ଗୁରୁତ୍ୱ ଦେବା କଥା। ଦେଖନ୍ତୁ, SI ଓ ପୋଲିସ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ବ୍ୟାକବୋନ୍ କହନ୍ତି ପୋଲିସ ଡିପାର୍ଟମେଣ୍ଟର। କାହିଁକି SI ହେଉଛି ଗୋଟିଏ ପୋଷ୍ଟ ଯେଉଁଟାକି ଡାଇରେକ୍ଟଲି ରିକ୍ରୁଟମେଣ୍ଟ ହୁଅନ୍ତି, ୟଙ୍ଗ ପିଲାମାନେ ଡାଇରେକ୍ଟଲି କାମରେ SI ହିସାବରେ ଜଏନ୍ କରନ୍ତି ଏବଂ ତାର ନେକ୍ସଟ ପଦବୀ ଗୁଡ଼ାକ ଇନ୍ସପେକ୍ଟର ହେଲା, DSP ହେଲା, SP ବି ହେଉଛନ୍ତି, ସେଗୁଡ଼ା ସବୁ ପ୍ରମୋସନ୍ ଦିଆଯାଏ। ଯେହେତୁ ଶିକ୍ଷିତ ପିଲାମାନେ ଆସୁଛନ୍ତି, ୟଙ୍ଗ ପିଲାମାନେ ଆସୁଛନ୍ତି, ତାଙ୍କୁ ପ୍ରମୋସନ୍ ଦେବା ପାଇଁ ସେଥିରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ନାହିଁ, ବହୁତ କମ୍ ଅଛି। DSPଟା ଟୋଟାଲି ବନ୍ଦ ଥିଲା, ଏବେ କିଛି ବର୍ଷ ହେଲା ପୁଣି ଆଉଥରେ ଆରମ୍ଭ କରୁଛନ୍ତି, ଯେଉଁଟାକି ବହୁତ କମ୍ ସଂଖ୍ୟାରେ ଅଛି। ତ ସେଇଭଳିଆ ଗୋଟିଏ ସଂସ୍ଥାର ଯେଉଁ ଏଇଭଳିଆ ବ୍ୟାକବୋନ୍ ଯେଉଁମାନେ ସଂସ୍ଥାର, ତାର ରିକ୍ରୁଟମେଣ୍ଟ ପାଇଁ ଯଦି ଏଇଭଳିଆ ଖାମଖିଆଲି, ମୁଁ କହିବି ଏଇଟା ଗୋଟେ ଖାମଖିଆଲି ଭାବରେ ସେମାନେ ରିକ୍ରୁଟମେଣ୍ଟ କରୁଥିଲେ, ବା ଯେ ନଲେଜ ଥାଇକି ଯେ ଦୁର୍ନୀତି ହେବ, ନଲେଜ ଥାଇକି କରୁଥିଲେ।
ସାର୍, ଯେଉଁ ଜଣାପଡ଼ୁଛି ଯେଉଁ 114 ଜଣ ଆରେଷ୍ଟ ହୋଇଛନ୍ତି, ସେଥିରେ ଯିଏ ଏକ୍ସ DIG, ପୂର୍ବତନ ଜେଲ୍ DIG ଯିଏ ଥିଲେ କୁଳମଣି ବେହେରା, ତାଙ୍କ ପୁଅ ଆଉ ପୁତୁରା ବି ସାମିଲ ଅଛନ୍ତି, ସେମାନେ ବି ଆରେଷ୍ଟ ହେଇଛନ୍ତି। ସାର୍, ଯେହେତୁ ସେମାନେ ଆରେଷ୍ଟ ହେଇଛନ୍ତି, ତାହେଲେ ପୋଲିସ ବିଭାଗର ନିଶ୍ଚିନ୍ତ ଭାବରେ ଏଥିରେ କିଛି ସମ୍ପୃକ୍ତି ରହିଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କୁଳମଣି ବେହେରା, ମୋତେ ଯାହା ଲାଗୁଛି ସେ ଯଦିଓ ଜେଲ୍ ବିଭାଗର DIG ଥିଲେ, ଆପଣଙ୍କର ଜେଲ୍ର ଯେଉଁ ଷ୍ଟାଫ୍, ମୋତେ ଲାଗୁଛି ସେ ପୋଲିସ ଡିପାର୍ଟମେଣ୍ଟର ଲୋକ ନୁହନ୍ତି, ଜେଲ୍ ବିଭାଗର ଲୋକ, ଯାହା ବି ହଉ। ତେବେ ନିଶ୍ଚିତ ଭାବରେ ସିଏ ଜେଲ୍ ବିଭାଗର DIG ବହୁତ ଉଚ୍ଚ ପଦବୀରେ ଥିଲେ ଏବଂ ହାର୍ଡ଼ଲି 3-4 ମାସ ହେଲା ରିଟାୟାର କରିଛନ୍ତି। ଏବଂ ଯେଉଁ OPRB, ଯେଉଁ ଓଡ଼ିଶା ପୋଲିସ ରିକ୍ରୁଟିଂ ବୋର୍ଡ଼, ତାର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ମଧ୍ୟ ଜେଲ୍ ବିଭାଗ ଦାୟିତ୍ୱରେ ଅଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଏଇଭଳିଆ ଏବଂ ତାଙ୍କର ପୁଅ, ଝିଆରୀ, ଝିଅ ଯେତେବେଳେ ଏଇଭଳିଆ ସେମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲେ, ତ ନିଶ୍ଚିତ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ନିଶ୍ଚିତ ସନ୍ଦେହ ଲାଗୁଛି ଯେ ସିଏ ଏଇ ଯେଉଁ ରାକେଟ୍ ଫଙ୍କସନ୍ କରୁଛି, ଏ ରାକେଟ୍ରେ ନିଶ୍ଚିତ ଭାବରେ ତାଙ୍କର ସଂଶ୍ଳିଷ୍ଟତା ଥିବ ନିଶ୍ଚୟ। ତାଙ୍କର ନଲେଜ ଥିଲା, ସେ ଜାଣିଥିଲେ ଏବଂ ସିଏ ଏମାନଙ୍କୁ ସବୁ ଇନଫର୍ମେସନ୍ ଯୋଗାଉଥିଲେ। ଏ ରାକେଟ୍ରେ ନିଶ୍ଚିତ ଭାବରେ ତାଙ୍କର ସଂଶ୍ଳିଷ୍ଟତା ଥିବ, ଏଥିରେ କିଛି ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ଥିବ। ବର୍ତ୍ତମାନ କଥା ଉଠୁଛି ଯେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 4 ଦିନ ଆଜି ହେଲା, 114 ଜଣ ପିଲା ଏବଂ 3 ଜଣ ଦଲାଲ ଏତିକି ଆରେଷ୍ଟ ହେଇଛନ୍ତି, ତାଙ୍କୁ ଜେଲ୍ ପଠାଇ ଦିଆହେଇଛି। ମୋର ଏଠି କହିବା କଥା ଯେ ପିଲାମାନେ ପର୍ଟିକୁଲାରଲି ଯେଉଁ 114 ଜଣ ପିଲା, ଆମର ରାଜ୍ୟର ପିଲା, ସେମାନେ ଯିଏ ବି ହୁଅନ୍ତୁ, ଯିଏ ଜଣେ ଦୁଇ ଜଣ ପିଲା କିଏ ଥିଲେ ସେ DIGଙ୍କର ଛାଡ଼ନ୍ତୁ, ଯାହା ବି ହେଉ, ସେ ପିଲାମାନଙ୍କୁ ଠିକ୍ ଅଛି, ସେମାନଙ୍କର ନଲେଜ ଥିଲା, ଟଙ୍କା ଦେଇଛନ୍ତି, 10 ଲକ୍ଷ ଟଙ୍କା ଦେଇଛନ୍ତି, 10 ଲକ୍ଷ ଟଙ୍କା ଦେଇକି ଚାକିରି କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ନିଶ୍ଚିତ ଭାବରେ ତାହା ଦଣ୍ଡନୀୟ ଅପରାଧ ଏବଂ ତାଙ୍କୁ ଦଣ୍ଡିତ କରାହେଇଛି। କିନ୍ତୁ ଯେ ତାଙ୍କୁ ଆଉ କୌଣସି ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ, ମୋତେ ଲାଗୁଛି ଏ ବି ଟିକେ ତାଙ୍କୁ ଅଧିକା ହେଉଛି। କାହିଁକି ମୁଁ ଏକଥା କହିବି ଯେ ଆମର ଯେଉଁ ଇଣ୍ଟରଭ୍ୟୁ ଯେଉଁ ପ୍ରୋସେସ୍, ଆମେ ଯେଉଁ ସ୍ୱଚ୍ଛତା ବା ଯେଉଁ ମାନେ ଯେଉଁ ପ୍ରକାର ଇଣ୍ଟରଭ୍ୟୁ କରିବା ଯେଉଁ ବ୍ୟବସ୍ଥା ଆମେ କରିଛନ୍ତି, ସେ ବ୍ୟବସ୍ଥା କେତେ ଦୂର ସ୍ୱଚ୍ଛଳ ଅଛି ସେଇଟା ବି ଜାଣିବା କଥା, ସେଇଟା ମାନେ ପିଲାମାନେ ବି ଜାଣିବା କଥା। ଯେହେତୁ ପିଲାମାନେ ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଆଶା ରହୁଛି ଯେ ଏଇଭଳିଆ କିଛି ଗଳାବାଟ ହୁଏତ ଅଛି ଏବଂ ସେ ଗଳାବାଟ ଦେଇକି ଆମେ ଗଲେ ଏଥିରେ ଆମେ କୃତକାର୍ଯ୍ୟ ହେଇପାରିବୁ, ସେଥିପାଇଁ ସେମାନେ ଏଇଭଳିଆ ପଦକ୍ଷେପ ନେଉଛନ୍ତି। ଏଣୁକରି ଆମର ବ୍ୟବସ୍ଥାର ଯେଉଁ ତ୍ରୁଟି ରହୁଛି, କାହିଁକି ଇଏ ଯେଉଁ ଇଣ୍ଟରଭ୍ୟୁ ହେଲା, ୟା ପୂର୍ବରୁ ବି ମଧ୍ୟ ଅନେକ ଇଣ୍ଟରଭ୍ୟୁ ହେଇଛି, ଯେଉଁଟାକି କଣ୍ଡକ୍ଟ ଏମାନେ ଠିକ୍ଠାକ୍ରେ କରିପାରିନାହାନ୍ତି। ଆପଣଙ୍କର କିଛି ଦିନ ଆଗରୁ ଶିକ୍ଷକମାନଙ୍କର ଇଣ୍ଟରଭ୍ୟୁ ଥିଲା, ତାର କିଛି ଦିନ ଆଗରୁ RI ଅମିନ ଏମାନଙ୍କର ଇଣ୍ଟରଭ୍ୟୁ ଥିଲା। ଏଇଭଳିଆ ଅନେକ ଇଣ୍ଟରଭ୍ୟୁ ଥିଲା ଯେଉଁଟାକି ଠିକ୍ ଭାବରେ ଏମାନେ କଣ୍ଡକ୍ଟ କରିପାରିଲେ ନାହିଁ। ଯେଉଁ ନିହାର ମହାନ୍ତି, ଯାହା ମୋର ମନେ ପଡ଼ୁଛି ନା, ତାଙ୍କୁ ଆରେଷ୍ଟ ହେଇଛନ୍ତି, ଠିକ୍ ଅଛି, ବଟ୍ କିନ୍ତୁ ଠିକ୍ ଭାବରେ ହେଇପାରୁନାହିଁ। ତ ଏଥିରେ ମୋତେ ଯାହା ମୋର ଯାହା ବିଶ୍ୱାସ, ଯେହେତୁ ପୋଲିସ ଡିପାର୍ଟମେଣ୍ଟର ଇଏ ଇଣ୍ଟରଭ୍ୟୁ ଏବଂ ପୋଲିସ ଆରମ୍ଭ ହେଉଛି OPRBରୁ, ଯେଉଁଟା ପୋଲିସ ରିକ୍ରୁଟିଂ ବୋର୍ଡ଼, ସେଠୁ ଆରମ୍ଭ ହେଉଛି। ଏଣୁକରି ୟାର ତଦନ୍ତ ବର୍ତ୍ତମାନ ଏଥିରେ ଅନେକ ଆହୁରି ଲୋକ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବଡ଼ ବଡ଼ ଅଫିସର ନିଶ୍ଚିତ ଭାବରେ ଅଛନ୍ତି, ସେ ପୋଲିସ ଡିପାର୍ଟମେଣ୍ଟର ହେଉ, ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ଅନ୍ୟ ଯେକୌଣସି ଡିପାର୍ଟମେଣ୍ଟର ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଦଣ୍ଡନୀୟ କରିବା କଥା, ସେମାନେ ଲୋକଲୋଚନକୁ ଆସିବା କଥା ଏବଂ ଖୁବ୍ ଶୀଘ୍ର ହେବା କଥା। କାହିଁକି ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଯାହାର ଉପରେ ନିର୍ଭର କରୁଛି ଏଣ୍ଟାୟାର ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା କହୁଛନ୍ତି, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ନାହିଁ, ସେ ରାଜ୍ୟର ଉନ୍ନତି ହେଇପାରିବ ନାହିଁ ବା ସେ ଦେଶର ଉନ୍ନତି ହେଇପାରିବ ନାହିଁ। ତ ଯାହା ଉପରେ ନ୍ୟସ୍ତ ଅଛି ଆଇନ ଶୃଙ୍ଖଳାର ଦାୟିତ୍ୱ, ସେଠି ଯଦି ଏଇଭଳିଆ ଘୋଟାଲା ସବୁ ହେବ, ଆମେ କାହାକୁ ଆଶା କରିବା? ତାପରେ ଦେଖନ୍ତୁ, ଇଏ ଏଇଟା ପ୍ରଥମ ଥର ନୁହେଁ। ମାର୍ଚ୍ଚ ମାସରେ ଏଇ ଇଣ୍ଟରଭ୍ୟୁ କରିବା ପାଇଁ ଚେଷ୍ଟା ହେଇଥିଲା। ସେତେବେଳେ କହିଲେ ଯେ ପ୍ରଶ୍ନପତ୍ର ପ୍ରକଟ ହେଲା। ତ 6 ମାସ 7 ମାସ ପରେ ପୁଣି ଆଉଥରେ ଚେଷ୍ଟା କଲେ ବି ତାକୁ ବି କରିପାରିଲେ ନାହିଁ। ତ ଏଥିରେ ନିଶ୍ଚିତ ଭାବରେ କିଛି ବହୁତ ତ୍ରୁଟି ରହିଛି ଏବଂ ଯେଉଁମାନେ ତ୍ରୁଟି କରିଛନ୍ତି, ବଡ଼ ବଢ଼ିଆ କଥା। ଏଇ ଛୋଟ ନା ପିଲାମାନଙ୍କୁ, 100 ପିଲାଙ୍କୁ ଆରେଷ୍ଟ କରିଦେଲେ, ତିନି ଜଣ ଦଲାଲକୁ ଆରେଷ୍ଟ କରିଦେଲେ ହେଇପାରିବ ନାହିଁ। ଏଥିରେ ନିଶ୍ଚିତ ଭାବରେ ବହୁତ ଏଇଟା ବହୁତ ବଡ଼ ରାକେଟ୍। ଇଏ ବହୁତ ଦିନରୁ ଫଙ୍କସନ୍ କରୁଥିଲା ଏବଂ ଏ ସମସ୍ତଙ୍କୁ ବର୍ତ୍ତମାନ ପର୍ଦ୍ଦାଫାଶ ହେବା ଦରକାର। ସମସ୍ତଙ୍କୁ ଦଣ୍ଡର ପରିସରଭୁକ୍ତ ହେବା ଉଚିତ। ଏବଂ ସେଥିପାଇଁ ମୁଁ କହିବି ଯେ ଇଏ ଯେହେତୁ ପୋଲିସ ଡିପାର୍ଟମେଣ୍ଟ, ଆମ ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ ଗୋଟେ party, already it is a party, ଏଣୁକରି ୟାର ନିରପେକ୍ଷ ତଦନ୍ତ ପାଇଁ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ବର୍ତ୍ତମାନ ଏହାର ଗୋଟେ ଥାର୍ଡ଼ ପାର୍ଟି, ମେ ବି CBI, କାହିଁକି ଇନଭେଷ୍ଟିଗେସନ୍ କରିବାର ଦାୟିତ୍ୱ ସିବିଆଇକୁ ଯଦି ହସ୍ତାନ୍ତର କରାଯାଆନ୍ତା, ମୋ ମତରେ ଆହୁରି ଭଲ ହୁଅନ୍ତା।